ଲୋ ମାମା, ତତେ ଇଏ କାଇଁ ଏତେ ବାସ୍ନା ଆସୁଛି ଲୋ?
ସେଣ୍ଟ ପକେଇଛି, ସେଣ୍ଟ। ତ ପାଠ ପଢ଼େଇକି ବେକାର ଖାଲି ଯାଉଛୁ। ଆମର ତ ହଳ ଫଳ କରତେ ନା, ହଳକୁ ଯେ ମାଟି ମାଟି ତାଡ଼ତେ ଯେ ଯିବୁ, ଆମେ ତ ଭଲ ପଇସା ଆଣିଦେଲେ ବାପା। କେତେ ଗୁଡ଼ା ଭାତ ମୋର କେହି ଦିନ ଏରକମ ହୁଏନି। Hi guys, welcome back to my channel. ଆଜି ପୁରା ବଡ଼ି ଭୋରୁ, ମାନେ 5ଟା ବାତେ 5 ମିନିଟ୍ ଅଛି ଆହୁରି। ମାନେ ସକାଳେ ଦେଖୁଛନ୍ତି ନା, ଟିକେ ଟିକେ ଫର୍ଚା ହେଇ ଆସିଲାଣି। ତ ଆଜି ଏତେ ଶୀଘ୍ର ବ୍ଲଗ୍ ଷ୍ଟାର୍ଟ କରିଦେଲି, କାହିଁକି ନା ତା ବାପା ଉଠି ପଡ଼ିଲେ। ତ ମର୍ଣ୍ଣିଂ ୱାକ୍ କରିବାକୁ ଯିଏ, ପୁଅକୁ ଡାକିଦେଲେ, ପାଠ ପଢ଼ିଲେ। ଆଉ ମୋ ପୁଅ ପାଠ ପଢ଼ିବ ମାନେ ମୋତେ ଡାକିବ। ତ ମୁଁ ବି ତା ସହିତ ବାଧ୍ୟ ହେଲି ଉଠିବା ପାଇଁ। ଉଠି ଯାଇ ମୋ ନିତ୍ୟକର୍ମ ସାରିଲି। ସାରିକି ଲୁଗା ଚେଞ୍ଜ କଲି। ଗାଧେଇ ନାହିଁ ମୁଁ, ଖାଲି ଲୁଗା ଏକା ଚେଞ୍ଜ କରିଦେଲି। ତ ଭାବିଲି ଯଦି ଏତେ ଶୀଘ୍ର ଉଠିଛି ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ତ ସେଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ମୋ ଭିଡ଼ିଓକୁ ଆପଣମାନେ ଏମିତିକା ଭଲ ପାଇବା ଦିଅନ୍ତୁ। ଭଲ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ମୁଁ ଚା ଏକା କ'ଣ କରିବି, ପୁଅ ପାଇଁ କ'ଣ ତିଆରି କରିବି, ସେ ଟ୍ୟୁସନ୍ ଯିବ, କ'ଣ କରିବ, ସବୁ ବ୍ଲଗ୍ରେ ଦେଖେଇବି। ସକାଳୁ ତାର ମନ ହେଇଗଲା ଖାଇବା ପାଇଁ ନଳି। କ'ଣ କରିବା, ମନ ଯେତେବେଳେ ହବ ଆଉ। ମନକୁ କିଏ କେହି ଦିନ ଅଟକି ପାରିଛି ନା ସାଙ୍ଗମାନେ? ଅଟକି ପାରିବନି ମନ ଆଉ।
ଲୋ ମାମା, ତତେ ଇଏ କାଇଁ ଏତେ ବାସ୍ନା ଆସୁଛି ଲୋ?
ସେଣ୍ଟ ପକେଇଛି, ସେଣ୍ଟ।
ସେଣ୍ଟ?
ନା ଲୋ, ଏଇଟା ପୁରା ଏଇ କୁସୁମ ପତ୍ର। ଏଇ ସେଣ୍ଟ, ସେଣ୍ଟ, ଅତର, ଫଗ୍, ରିଆନ ରାନୀ ସବୁ ସେଣ୍ଟ ପକେଇ ଦେଇଛି। କିଏ ଫୋନ୍ କରିବ? ତେଲ ଲଗା ବାପା, ତେଲ ଲଗା। ଛୁଆ, ତେଲ ଲଗା, ତେଲ ଲଗେଇକି ତାପରେ ଯା। ଯା ମାମା, ଆସନକା ପକେଇଦେବୁ, ଯା। ପାଣି ଦେଇଛୁ ନା ଭାଇକୁ? ଝୁଟ ବୋଲେ କରୁଛୁ, ମୁଁ ଦେଖିବିନି କି? ଏଠି ପ୍ରଥମେ ଯେ ପକେଇଥିଲି ପକୁଡ଼ି ହେଇଗଲାଣି, ଆଉ ଥରେ ଏତିକି ପକେଇ ଦେଇଛି, ତା ଭିତରେ ହବା ଭିତରେ ହେଇଯିବ। ଆଉ ପଡ଼ିଥାନ୍ତୁ କାହିଁକି? ହଁ, ଦେଖିକି ଯାଉନି। ଏଠି ପ୍ରଭୁ ପାଇଁ ପଖାଳ ବଢ଼ାଯିବ। ଆଜି ସେ ପଖାଳ ନେଇକି ଟିଫିନ୍ର ଯିବ। ପାଠ ଆଗୁ ଏ ଯେ ଯାଆନ୍ତି ନା ବିଲ କାମ କରିବା ପାଇଁ, ଏଇ ସମୟରେ ଗଡ଼ିଆ ଖୋଳା ହେଉଛି, ବିଲ କାମ ହେଉଛି, ସେଇଭଳିଆ ତାର ପାଠ ପଢ଼ିବାକୁ ଯିବ କି ତାର ପଖାଳ। ମୁଁ କହିଲି, ତୁ ପାଠ ପଢ଼ିବାକୁ ଯିବୁ ନା ଗଡ଼ିଆ ଖୋଳିବାକୁ ଯିବୁ? ମୁହଁ ଗୋଟେ କରିଛି ମାନେ ଲୋ ମାଲ ରାଗୁ।
ଭୁସୁଙ୍ଗା ପତ୍ର ବନେଇଦେବୁ।
ହଁ, ଏଠି ପଖାଳ ବାଢ଼ିଦେଲି।
ମାମା, ଭାଇକୁ ଦେଇ ଆସୁଛୁ।
ଦେଇ ଆସୁଛୁ ନା? ତା ଯା, ଗୋଟେ ପଚାର ଯା କିସ।
ନା, ମାଗି ଦେଇଛି।
ତାପରେ ଏଠି ଦେଇଦେଲି ପକୁଡ଼ି। ରହ ମାମା, ନେଇଯା ଗୋଟେ, ନେ ନେଇଯା। ଆଉ ତୁ ରଖିବି, ତୋ ପାଇଁ ରଖିବି ନା ତାକୁ ଦେଇଦେବି ନା ସବୁ।
କ'ଣ ପୁରଉଥିଲ ମାମା?
ଏଇ ଭାଇ ନାଇଁ ଦିନ ନଳି ଦେଇଦିଏ, ଆଇବନି ଦିନଟା ସାରା ତାର ନଳି। ଏଠି ରହିଲା ଚେନାଚୁର, ଏଠି ରହିଲା ପକୁଡ଼ି।
ପକୁଡ଼ି, ସେଇଟା ପଖାଳ। ଡକ୍ଟର ଲୋକ ରହିତେ ବସି ଦଉନି।
ଛୁଆ, ଏଠି ଲୁଣ ଅଛି ନା ଲୋ? ଆଁ, ଲଙ୍କା ଦେବି ନା? ପିଆଜ ତ ଦେମିନି, ପାଟି ବାସିବ। ଆଁ, ଆମର ତ ପାଠ ପଢ଼େଇକି ବେକାର ଖାଲି ଯାଉଛୁ। ଆମର ତ ହଳ ଫଳ କରତେ ନା, ହଳକୁ ଯେ ମାଟି ମାଟି ତାଡ଼ତେ ଯେ ଯିବୁ, ଆମେ ତ ଭଲ ପଇସା ଆଣିଦେଲେ ବାପା ଦେଇ ରାଣ୍ଡାମ ପକୁଡ଼ି ଫକୁଡ଼ି କରି ଖାଆନ୍ତେ ମାନେ ଓହୋ।
ପଖାଳ ବାଡ଼ିକୁ ନେଇଛି।
ତାର ଭଲ ପାଉ ତୁ ନା, ତୁ ଭାଇଟିକୁ ଭଲ ପାଉନା? ବେଲା ଉଠା ଭାଇ, ବେଲା ଉଠା। ଗଲାବେଳେ ଧନ ହଉଛୁ ବେଲା ପଡ଼େନି। ଉଠା ଉଠା, ଖାଲି ବେଲାଟା ଉଠେଇକି ରଖିଦେ ସେଠି। ଟିକେ ତେଲ ମାରିଲୁ ନା ବାପା? ଆଁ ବାପା, ପାଇଛି ଗୋଟେ ପାନିଆ, ଜାଣିଛୁ ନା? ପଛ କୁଣ୍ଡା ନା।
ମୁଁ ମୋ ପାନିଆ।
ପାଖିର ନା ପ୍ରଭୁ ରେଡ଼ି ହେଇଯାଇଛି ତା ଟିଫିନ୍ ନେଇକି ପଳେଇବ। ତା ବାପା ସ୍କୁଲ ଯିବ, ତା ବାପା ସ୍କୁଲରୁ ତ ତା ପାନିଆ ଏଇଟା ମୋର। ତୋର ଅଛି ନା ବାଲ?
ମୋର ଅଛି।
ବାଲ ଅଛି ନା? ଗଦି।
ନା, ସେଇଠି କଥା। ହଁ। ଆଜି ବି ପ୍ରବଳ ଖରା କରୁଛି। ଆଜି ବି 4ଟା ବେଳେ ଧର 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 ବର୍ଷା ହେବ, ଟିକେ ହେଇଯିବ, ଚାରିକଡ଼ିଆ ଉଦା ଉଦି କରିଦେବ, ଦେ ପଳେଇବ। ନା ଗତକାଲି ନା ପରଦିନ କେଦିନ ଟିକେ ବେଶୀ ଜୋର ହେଇଥିଲା। ତ ମୋ ପୁଅ ଦେଖୁଛ ନା କେମିତି ରାଗି, ମୁଁ ବେଲା ଧୋଇବିନି, ମୁଁ ଟିଫିନ୍ ଧୋଇବିନି, ନଧ ସେଇରେ ନେଇଆ। ତ ଟିକେ ମଜାମସ୍ତି ତା ସହିତ କରିଦେଲି। ଖାଲି ରାଗିଯିବ, ମାନେ ତାଙ୍କ ସାର୍, ତାଙ୍କ ଅପାମାନେ ସବୁ ଦେଖନ୍ତି ତ, ମୋତେ ତୁ ମୋଟେ କ୍ୟାମେରାକୁ ଆଣିବିନି, ମୋତେ ମୁଟିଲୁ, ତୁ ମୋ ପୁଅଟା, ମୋ ଘର ଭିଡ଼ିଓ କରୁଛି, ଆଉ ତୋତେ ରଖିବିନି, ଆଉ ତୋତେ କାଟି ଦେଇକି କରିବି ନା। ଦହିବରା ଗଲା ପରେ ଆମେ ବାଇଗଣ ଚଟୁଣି, ଭୁଜା, ଆଚାର, ଚେନାଚୁର ଦେଇକି ଟିକେ ମା ଝିଅ ଖାଇ ଖୁଆ ଦେଲୁ। ଖାଇଦେଇ ସେ ତାର ପଳେଇଗଲା କି ଆମ ତଳକୁ ମୋ ଶାଶୁ ଶ୍ୱଶୁରଙ୍କ ପାଖରେ ବସି ଖେଳିବ। ମୁଁ ଆସିଲି ଘର, ଦେଖିବେ କେମିତି କୋରିଛି ଖଟକୁ। ହେଇ ଦେଖନ୍ତୁ, ମୋର ଅଭ୍ୟାସ କ'ଣ କହିଲେ, ଯେଉଁମାନେ ମୋର ପୂର୍ବରୁ ଭିଡ଼ିଓ ଦେଖୁଥିବେ ସେ ଜାଣିଥିବେ, ମୋର ଟିକେ ଅଭ୍ୟାସ ସବୁଦିନେ ବିଛଣା ପତ୍ର ଟିକେ ଖରାରେ ପକାଇବି। ତ ମୋର ସବୁ ସଫାସଫି କରିଦେଲି, ତାର ସେ କନ୍ଥା ଉପରେ ବସିବନି, ତା ଖଟରେ ତାର ଜିନିଷପତ୍ର ହେଇ ପଡ଼ିଛି। ଏ ଥାକଟାକୁ ଦେଖନ୍ତୁ କେମିତି ସାଙ୍ଗମାନେ ସେ କୋରିଛି। ଯେଇଠି ବସିବ ଖାଲି ଗେଞ୍ଜି ଦେବ, ଖାଲି ଗେଞ୍ଜି ଦେବ। ତ ବାହାରେ ଯଦି ବାପା ରହିକି ପାଠ ପଢ଼ିବୁ, କିଏ ଯିବ ଲୋ? ମୁଁ ତ ଯିମିନି, ତାର ଇଚ୍ଛା ଯିମିନି। ହଉ, ଦେଖିବା ଭବିଷ୍ୟତରେ କ'ଣ ହେଉଛି। ଏଗୁଡ଼ା ସବୁ ସଫାସଫି କରିଦେବି ଆଉ ଘରଟା ଟିକେ ପୋଛିବାର ଅଛି ସାଙ୍ଗମାନେ। ତାହେଲେ ଚାଲନ୍ତୁ କାମ ଲାଗିଯିବା। ଭାତ ମୋର ଏଠି ହେଇଗଲାଣି। ଏଠି ଶାଗ ବି ମୁଁ ଛୁଙ୍କିବା ପାଇଁ କାଢ଼ି ସାରିଲିଣି, ଝୋଳ କରିବି ଆଉ ଯାହା କିଛି କରିବି। ଦେଖିଲା ବେଳକୁ ତା ବାପା କହିଲେ, ନା ନା, ପଖାଳ ଆଜି ସମସ୍ତେ ଖାଇବା। ମାଆଙ୍କୁ ପଚାରିଲେ, ମା ବି କହିଲେ ପଖାଳ ଖାଇବା, ଭାତ କିଛି କରନା, ପଖାଳ ଖାଇବା। ପଖାଳ ଆଜି ସମସ୍ତଙ୍କର ହେବ। ପାଗ ବି ବାପାରେ କି ଖରା କରୁଛି ସାଙ୍ଗମାନେ, ଦେଖନ୍ତୁ ପ୍ରବଳ ଖରା। ପଖାଳ ହେଲା ମାନେ ତ ଆଉ ମୋର ତ ଝୋଳ ତରକାରୀ କରିବାର ବି ନାହିଁ। ତ ଭାତ ମୋର ହେଇଗଲାଣି, ଖାଲି ଭାତଟା ଗୋଳେଇ ଦେବି, ଗୋଳେଇ ଦେଇକି ଏଠି ଡେକିଚିର ବାସି ପଖାଳ ଅଛି, ମିଶେଇକି ଖାଇଦେବା। ଚାଲନ୍ତୁ ଶାଗ ଟିକେ ବଘାରି ଦେବା। ଶାଗ ଦେଖନ୍ତୁ ସାଙ୍ଗମାନେ କ'ଣ ଘଟିଗଲା ମୋର। ମୁଁ ମାନେ ବେସିନ୍ ପାଖକୁ ନେଇଥିଲି, ମୁଁ ଅଳ୍ପ ଭାତ ନା ଟିକେ ପଖାଳି ନା ଏ ପେଜଟା ଗାଳି ଦେଇକି ନେଇ ଆସିକି ପଖାଳି ଦେବି, କାହିଁକିନା ବାସି ତୋରାଣି ମିଶେଇବି। କି ଅବସ୍ଥା ହେଲା, ପୋଛାପୋଛି ସବୁ କରିଥିଲି, ଫେରେ ଘଟଣା ହେଇଗଲା।
ମାମା, ଫେର ହାତ ବସେଇବୁ ନା?
ନା, ଆମର ବାସି ପଖାଳ ସଫିସିଏଣ୍ଟ ଅଛି ଆମର, ତୋର ମୋର ଜେଜେର ମୋର। ଖାଲି ଉପରୁ ଉପରୁ ଟେକିଦେବି, ଏତେ ଗୁଡ଼ା ଭାତ ଫିଙ୍ଗିଦେବି ନା ସାଙ୍ଗମାନେ। ମୁଁ ଯେତେ ଛାନିଆ ମାନିଆ ହେଇକି କାମ କରୁଛି, ମୋ ହାତରେ ପଡ଼ିଗଲା ବି।
ଏବେ ପରା ପୋଛି
ବେଶୀ ପଡ଼ିନି, ଖାଲି ଟିକେ ପଡ଼ିଗଲା। ହଁ।
ପୁରା ଏବେ ପରା ପୋଛି ସାରିଲୁ।
ଖସି ପଡ଼ିଲା ହାତରୁ, ଆଉ କ'ଣ କରିବି କ'ଣ? ଏତେ ଉପରୁ ଉପରୁ ଟେକିଦେବି, ଟେକି ଦେଇକି ପଖାଳି ଦେବି। ଏତେ ଗୁଡ଼ା ଭାତ ଫିଙ୍ଗିତେ ମୋ ଦେହ ସହୁନାହିଁ। ଏତେ ଗୁଡ଼ା ଭାତ ମୋର କେହି ଦିନ ଏରକ ହୁଏନି। ଥରେ ପେଜ ଗଡ଼ିଥିଲା, ମୋ ହାତଟା ନା ତାତିଥିଲା ତ ନା, ସେ କନାଟାକୁ ଯେ ଧରିଥିଲି ନା ଛୁଆ, ସେଇଟା ହାତଟା ଖସି ପଡ଼ିଲା ଲୋ। ମୁଁ କହୁଛୁ ବେଲାରେ ଟିକେ ଗୁଟେଇ ଦେବି, ମୁଁ କହିଲି ତ ବାପା ଗାଳି ଦେବେ ନାହିଁ ସେ।
ଏଇଠି ସିନା ବେଲାର କରିଦେଇ ଫିଙ୍ଗି ଦେଇଛନ୍ତି।
ଫିଙ୍ଗିଥାନ୍ତି ଯେ ପେଜରେ, ମୁଁ କହିଲି ଅଳ୍ପ ଭାତ ନେଇଯିବି, ଏଗୁଡ଼ା ସବୁ ଟେକିକି ଫିଙ୍ଗିଦେବି। ନା ନା, ଏତିକି ପଖାଳି ଦଉଛି, ଏତିକି ଫିଙ୍ଗିଦେବି।
ହଁ, ଫିଙ୍ଗିଦେ।
ଲୋ ମାମା, ଏଟା ସବୁ ଭାତ ଫିଙ୍ଗି ଦେବୁ ନା?
କିସ କରିମି ଲୋ ମୁଁ ଆଉ?
ବାପା କହିବେ ଯେ।
ବାପା କହିନ, ତଳେ ପଡ଼ିଛି ଏଗୁଡ଼ା ଖାଇବ। ମୁଁ କହିଲି ଉପରୁ ଉପରୁ ପୁରା ଟେକିଦେନି। ମୋ ଦୁହୁରା କାମ, ଏପଟେ ତରକାରୀ ରାନ୍ଧିମି, ସେପଟେ ଜେଜେ ଖାଇବେ, ଟାଇମ୍ ହେଲାଣି। ଉଫ୍, ହାତଟା ମୋର ଧରିଥିଲି ଯେ ଏଇଟାକୁ ନା ମାନେ କନାଟା ନାହିଁ, ମୁଁ ଧରି ନେଇଛି।
ଖସରି
ଗଲା। ଆଉ କିସ କରିମି କହ ମା?
ମୁଁ ଜର କାଲି ପଡ଼ିଥିନି।
ମୁଁ ଆଉ ଜାଣିକି କରିଛି ନା କହ?
ହଁ ନା ମାମା, ଘରେ ଆମର ପାହାଚରେ ପଡ଼ିଥିନି।
ତାପରେ ଏ ଯେ ପୁଛି ଦେଇଗନି।
ହଁ, ଖସରା ହେଇଗଲା।
ଖସରା ହେଇଥିଲା, ଶୁଖି ନଥିଲା ଏଇ।
ଟିକେ ଗୋଟେ ଜାଗା ପୁଦେବୁ ନା, ଖସରା ହେଇଯିବ ଯେତେବେଳେ ଚାଲିବୁନି ସେଟା ମାନେ।
ତ ସାଙ୍ଗମାନେ, ସଫା କରିଦେଲେ ଏବେ। 15 ମିନିଟ୍ ମୋତେ ଲାଗିଲାଣି ଏଟାକୁ ସଫା କରିବା ପାଇଁ। ଆମ ଜୁଟିଗଲା ତ ବାପା ଗାଳି ଦେବେ, ଗାଳି ଦେବେ। ଆଉ ରସୁଣ ଯାଉଛି ଛେଚି ଦେବି, ଶାଗ ପଘାରି ଦେବି। ଆଉ ପାଇଁ ଭଲ ଲାଗେ। ଲାଇନ୍ଟା ବି ନାହିଁ, ନହେଲେ ଟିକେ ବାଦାମ ବାଟିକି ଗୋଟା ପୋଟଳ ଭଜା କରିଥାନ୍ତି। ଲାଇନ୍ ବି ନାହିଁ। ଏଠି ପୋଟଳ ହେଇ ପୋଡ଼ି ଦେଇଛି। ଆଉ ଯାଉଛି ଶାଗ ପଘାରି ଦେବି, ବାଇଗଣ ଟିକେ ଭାଜି ଦେବି ଭାବୁଛି, ନହେଲେ ଟିକେ ବାଇଗଣ କରିଦେବି। ଅଛି ତେଲ କରେଇ ଅଛି ନା, ହେଇ ତେଲ କରେଇ ଅଛି ତ, ଯାହାହେଲେ ଟିକେ କରିକୁରା ଦେବି। ଆଉ ତ କାମ ଜୁଟେଇ ଦେଲା। ଆଉ ହଠାତ୍ କି ଯେ କହନ୍ତି ନା କେତେବେଳେ କିସ ହେବ। ଦେଖ, ମୁଁ ଆଉ ଜାଣିକି କରିଛି ନା, ହାତରୁ ଖସି ପଡ଼ିଲା। ଆଉ ମୁଁ କ'ଣ, ମୋତେ ଗାଳି ଦେଲେ ମୁଁ କ'ଣ କରିବି? ପୁଣି ଆଇଲା ପୋଟଳ। ବାବାଲା ରାଗ। ଏତିକି କଥା, ଭାତ ଗୁଡ଼ା କେଡ଼େ ସୁନ୍ଦର ପାଗୁଛି ଯେ କହିବାର ନାହିଁ। ଆଜି ପାଇଁ ସାଙ୍ଗମାନେ ଏତିକି, ଏତିକିରେ ବ୍ଲଗ୍ ରଖୁଛି। ଟାଟା, ବାଏ।